ରାଜ୍ୟରେ ଉପର ମୁହାଁ ଏବେ ପାରଦ। ବାତ୍ୟା ଅମ୍ଫାନ ପାଇଁ କିଛିଟା ଆଶ୍ୱସ୍ତି ମିଳିଥିଲା, କିନ୍ତୁ ବାତ୍ୟା ପରେ 45 ଡିଗ୍ରୀ ଟପି ଯାଇଛି ପାରଦ। ଗତକାଲି ଟିଟଲାଗଡ଼ରେ 45 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ବେଳେ ଆଜି 46 ଡିଗ୍ରୀ ଟପିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଟିଟଲାଗଡ଼, ଭବାନୀପାଟଣା, ବଲାଙ୍ଗୀର ଏବଂ କଳାହାଣ୍ଡିରେ ଅଧିକ ତାପମାତ୍ରା ରହିପାରେ। ସେପଟେ ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ତାପମାତ୍ରା ବୃଦ୍ଧି ଆହୁରି ଗୋଟିଏ ସପ୍ତାହ ରହିପାରେ। ବାତ୍ୟା ପରେ ଏବେ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ କମିଯାଇଛି। ଏଥିପାଇଁ ତାତି ରହିବ ବୋଲି କୁହାଯାଉଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦ୍ୱିତୀକୃଷ୍ଣ ପହି, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଏବଂ ଦ୍ୱିତୀୟ, ଟିକିଏ ଆଶ୍ୱସ୍ତି ଥିଲା ଏବଂ ଖରାଦିନରେ ଯଦି କୁହାଯାଇପାରିବ ତାପମାତ୍ରା ଏତେ ବଢ଼ିନଥିଲା, କିନ୍ତୁ ଅମ୍ଫାନ ଯାଉ ଯାଉ ଯେଉଁଭଳି ଭାବରେ ପାରଦ ଚଢ଼ିବାରେ ଲାଗିଛି, ଇଏ ଗୋଟେ ବଡ଼ ଚିନ୍ତା ବଢ଼େଇ ଦେଇଛି କହିପାରିବା ବିଭିନ୍ନ ଅଞ୍ଚଳର ଲୋକମାନଙ୍କର।
ନିଶ୍ଚିତ ଏଥିଶ୍ରୀ, ୟା ପୂର୍ବରୁ ଆଇଏମ୍ଡି ମଧ୍ୟ ଆକଳନ କରିଥିଲା କି ବାତ୍ୟା ଅମ୍ଫାନ ଚାଲିଯିବା ପରେ ଟିକେ ଗୁଳୁଗୁଳି ଅନୁଭୂତ ହେବ ଏବଂ ଗରମ ଅନୁଭୂତ ହେବ, ଏବଂ ଠିକ୍ ସେଇଭଳି ମଧ୍ୟ ଦେଖାଦେଇଛି। ଏବଂ ବର୍ତ୍ତମାନ ଗତକାଲିର ପ୍ରେଡିକ୍ସନ୍ ଅନୁଯାୟୀ, ଆଞ୍ଚଳିକ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମାନେ 2ରୁ 3 ଡିଗ୍ରୀ ସେଲସିୟସ୍ ମଧ୍ୟ ତାପମାତ୍ରା ବଢ଼ିବ। ବିଶେଷ କରିକି ଯଦି ଦେଖିବା ତାହେଲେ ଗତକାଲି ତାଳଚେର, ଟିଟଲାଗଡ଼ ଏଇସବୁ ଜିଲ୍ଲାରେ ମଧ୍ୟ ମାନେ ସ୍ପଟରେ ମଧ୍ୟ ଅତ୍ୟଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଏବଂ ଯଦି ସେଇଠି 42 43 ରହୁଛି ତାହେଲେ 2-3 ଡିଗ୍ରୀ ମିଶାଇ ଦିଅନ୍ତୁ ଆପଣ, ସେ 45 ଡିଗ୍ରୀ କିମ୍ବା 46 ଡିଗ୍ରୀ ପାଖାପାଖି ମଧ୍ୟ ତାପମାତ୍ରା ସେସବୁ ଜାଗାରେ ପହଞ୍ଚିଯିବ। ଏବଂ ଇଏ ଟିକେ କଣ୍ଟିନ୍ୟୁ କରିବ ବର୍ତ୍ତମାନ, କାରଣ ବର୍ତ୍ତମାନ କୌଣସି ବି ଟ୍ରାପ୍ ଲାଇନ୍ ନାହିଁ ଏବଂ ତା ସହିତ ମାନେ ଆଟମୋସ୍ଫିୟର ଯାହା ବି ଅଛି ବର୍ତ୍ତମାନ ମାନେ ଥଣ୍ଡା କରିବା କିମ୍ବା ବର୍ଷା ହେବା ସେଭଳି କିଛି କଣ୍ଡିସନ୍ ବି ନାହିଁ। ସେଇଥିପାଇଁ ବର୍ତ୍ତମାନ ଟିକେ ଗରମ ଅନୁଭୂତ ହେବ ସାରା ଓଡ଼ିଶାରେ ଏବଂ ବିଶେଷ କରିକି ଆଗାମୀ 5 ଦିନ ପର୍ଯ୍ୟନ୍ତ ସେମିତି ଚାଲିବ। କିନ୍ତୁ 26 ତାରିଖ ଆଡ଼କୁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଅଛି, ଯାହାଫଳରେ କି ସେଇ ସବୁ ଅଞ୍ଚଳରେ ଟିକେ ତାପମାତ୍ରା କମିବ। ଏବଂ ଉତ୍ତର ଓଡ଼ିଶାରେ ଯଦି ଦେଖିବା ତାହେଲେ ସେଇ ସବୁ ଅଞ୍ଚଳରେ ଟିକେ କାଳବୈଶାଖୀର ସମ୍ଭାବନା ରହୁଛି। କିନ୍ତୁ ଉପକୂଳ ଓଡ଼ିଶା, ଇଣ୍ଟେରିୟର ଓଡ଼ିଶା ଏସବୁ ଜାଗାରେ ବର୍ତ୍ତମାନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ ଲୋକମାନେ ମଧ୍ୟ ସେଇଭଳି ଭାବରେ ଟିକେ ପ୍ରିପେୟାର ହେବା କଥା। ଏକ ତ କରୋନା ଥିଲା, ଦୁଇରେ ଅମ୍ଫାନ ଯାଇଛି ଏବଂ ମାନେ ଏଭଳି ଭାବରେ ଯେଉଁ ଗୁଳୁଗୁଳି ବର୍ତ୍ତମାନ ଅନୁଭୂତ ହେଉଛି। ତ ଇଏ ପୁରା କଣ୍ଡିସନ୍ ଯଦି ଆମେ ଦେଖିବା ତାହେଲେ ହ୍ୟୁମିଡ଼ିଟି ମଧ୍ୟ ଟିକେ ସେଇଭଳି ଭାବରେ ବୃଦ୍ଧି ପାଇଛି, ଯାହା ଯୋଗୁଁ ଟିକେ ଗରମ ବି ହେଉଛି। ଏବଂ ପୁରା ଯଦି ଆମେ ସିଚୁଏସନ୍କୁ ବର୍ତ୍ତମାନ ଦେଖିବା ତାହେଲେ ପ୍ରି ମନସୁନ୍ ମଧ୍ୟ ଟିକେ ଆସିବାରେ ବିଳମ୍ବ ହେଉଛି। ୟା ପୂର୍ବରୁ ଆଇଏମ୍ଡି କହିଥିଲା କି ନାଇଁ ଜୁନ୍ 1ରେ ମନସୁନ୍ ଆସିକି ଲ୍ୟାଣ୍ଡ କରିବ, କେଉଁଠି କେରଳ ଛୁଇଁଯିବ, କିନ୍ତୁ ତାପରେ ପୁଣି ଆକଳନ ବଦଳିଲା, ଜୁନ୍ 5କୁ ମଧ୍ୟ ତାଙ୍କ ଆକଳନ ମଧ୍ୟ ସେ ବଢ଼ାଇ ଦେଇଛନ୍ତି। ତ ସେଇ ଅନୁସାରେ ଓଡ଼ିଶାକୁ ମଧ୍ୟ ମୌସୁମୀ ଟିକେ ବିଳମ୍ବରେ ଆସିବ। ଏବଂ ପ୍ରି ମନସୁନ୍ ଯଦି ଆମେ ଦେଖିବା ତାହେଲେ ଜୁନ୍ 1ରେ ହେଇଥିଲେ ଆମେ ଏତେବେଳରୁ ଟିକେ ଟିକେ ଅନୁଭବ କରିସାରନ୍ତେଣି, ବର୍ଷା ହେଉଥାନ୍ତା, ଲୋକମାନେ ଛତା ଧରିକି ବାହାରକୁ ଆସିଥାନ୍ତେ, ଟିକେ ମାନେ ତାତିରୁ ମୁକ୍ତି ପାଇଥାନ୍ତେ। କିନ୍ତୁ ସେମିତି ହେବନି, ପୁଣି ଆଉ କିଛି ଦିନ ମଧ୍ୟ ମାନେ ବଢ଼ିଗଲା। ଏବଂ ଆଇଏମ୍ଡି ଯେତେବେଳେ ବି ଏମିତି ପ୍ରେଡିକ୍ସନ୍ କରିଥାଏ, ବିଗତ 100 ବର୍ଷ ଯଦି ଆମେ 100 ବର୍ଷକୁ ଡାଟାକୁ ଯଦି ଆମେ ନେବା ତାହେଲେ ମାନେ ମନସୁନ୍ ଆକଳନ ଯେଉଁ ଡେଟ୍କୁ କରାଯାଇଥାଏ, ମେ 30 ହେଉ କିମ୍ବା ଜୁନ୍ 1 ହେଉ, ଏଇଭଳି ଭାବରେ ଯେଉଁ ଡେଟ୍ ଫିକ୍ସ କରାଯାଇଥାଏ ମାତ୍ର 7 ଦିନ ଏପଟ ସେପଟ ହେଇଥାଏ, ନହେଲେ ଆକ୍ଚୁଆଲି ସବୁ କିଛି ଠିକ୍ଠାକ୍ ହୁଏ। ମୌସୁମୀ କେବେ ଆସିବ, କେତେ ଦିନ ରହିବ, ଏସବୁ ଭାବରେ ଠିକ୍ଠାକ୍ ରହିଥାଏ। ଆମ ପାଖରେ ଯେତିକି ଡାଟା ଅଛି ଆଇଏମ୍ଡି ଆମକୁ ସେ ଦେଇଛି, 2015 ମସିହାରେ ତାର ଆକ୍ଚୁଆଲି ଡେଟ୍ ଥିଲା 5 ଜୁନ୍, ମାନେ ଏତିକିରେ ସେ କେରଳ ଛୁଇଁଥିଲା, କିନ୍ତୁ 30 ମେକୁ ପ୍ରେଡିକ୍ସନ୍ କରାଯାଇଥିଲା। ସେଭଳି 2016 ମସିହାରେ 8 ଜୁନରେ ବର୍ଷା ହେଲା, କେରଳ ଛୁଇଁଲା, କିନ୍ତୁ 7 ଜୁନକୁ ପ୍ରେଡିକ୍ସନ୍ କରାଯାଇଥିଲା। ଗୋଟେ ଦିନ ଖାଲି ଏପଟ ସେପଟ ଫରକ। କେବଳ 2017 ଏବଂ 2018 ଦୁଇଟା ଯେଉଁ ଡେଟ୍ କରାଯାଇଥିଲା, 2017ରେ 30 ମେ, 2018ରେ 29 ମେ, ଠିକ୍ ଏଇ ଦୁଇଟା ଡେଟ୍ରେ ହିଁ କେରଳକୁ ମୌସୁମୀ ଆସିକି ଛୁଇଁଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏ ଜୁନ୍ 5ରେ ହିଁ ପୁରା କେରଳ ଆସିକି ଛୁଇଁବ ଏବଂ ସେଇ ଅନୁସାରେ ଆମକୁ ଓଡ଼ିଶା ଆସିକି ଛୁଇଁବ, ଏପଟେ ମୁମ୍ବାଇ ଛୁଇଁବ, ସେପଟେ ସିକିମ, ତାପରେ ଯାଇକି ଦିଲ୍ଲୀ ଯାଇକି ପହଞ୍ଚିବ। ତ ଏଇଭଳି ଭାବରେ ମୌସୁମୀ ଆସିକି ପହଞ୍ଚିବ। ଏବଂ 2019 ଗତ ବର୍ଷ କଥା ଯଦି ଆମେ କହିବା ତାହେଲେ 8 ଜୁନରେ ଆସିକି କେରଳ ମୌସୁମୀ ଛୁଇଁଥିଲା, କିନ୍ତୁ ଡେଟ୍ ଥିଲା 6 ତାରିଖ।
ମାନେ 2 ଦିନ ଟିକେ ବିଳମ୍ବ ହେଇଥିଲା, ଏଥର କିନ୍ତୁ ଟିକେ 5 ଦିନ ବିଳମ୍ବ ହେଉଛି, ଜୁନ୍ 1ରୁ ଜୁନ୍ 5 ହେଇଛି, କିନ୍ତୁ ଆଉ ବିଶେଷ ହେବ ନାହିଁ। କାରଣ ବର୍ତ୍ତମାନ ଅମ୍ଫାନ ଚାଲିଯିବା ପରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଉଛି କିମ୍ବା ଏଠି ଯେଉଁ ଗରମ ହେଉଛି, ବାୟୁମଣ୍ଡଳ ଉତ୍ତପ୍ତ ହେଲାଣି ଏବଂ ଧୀରେ ଧୀରେ ଇଏ ମଧ୍ୟ ସପୋର୍ଟ କରିବ। ଆରବ ସାଗରରୁ ଯେଉଁ ହାୱା ଆସିବ, ସେ ମୌସୁମୀ ନେଇକିରି ଆସିବ ଏବଂ ଖୁବ୍ ଶୀଘ୍ର ଆମେମାନେ ମଧ୍ୟ ବର୍ଷା ବି ଦେଖିପାରିବା। କିନ୍ତୁ ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗର ଯାହା ପ୍ରେଡିକ୍ସନ୍, 5 ଦିନ ପର୍ଯ୍ୟନ୍ତ ୱେଦର ପୁରା ଡ୍ରାଏ ରହିବ ଏବଂ କୋଷ୍ଟାଲରେ ଯଦି ଆମେ କହିବା ମତ୍ସ୍ୟଜୀବୀ, ସେମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ ଏବଂ କୃଷି ପାଇଁ ବର୍ଷା ଯଦିଓ ହେବାର ନାହିଁ, ତାଙ୍କ ପାଇଁ ମଧ୍ୟ ବିଶେଷ କିଛି ସୂଚନା ନାହିଁ। କେବଳ ଯାହା ହେବ ଖରା ହେବ ଏବଂ ଖରାକୁ ସାମ୍ନା କରିବା ପାଇଁ ସମସ୍ତେ ଟିକେ ପ୍ରିପେୟାର ହେବା କଥା। କାରଣ ଯେତେବେଳେ ଗତ ବର୍ଷ ଯଦି ଆମେ ଦେଖିବା, ସରକାର ବାରମ୍ବାର ସଚେତନ କରାନ୍ତି କେମିତି ଅଂଶୁଘାତ ହେବନି, କ'ଣ କ'ଣ ପ୍ରତିକାର ବ୍ୟବସ୍ଥା କରାଯିବ। କିନ୍ତୁ ଏଥର ଯେହେତୁ କରୋନା ଅଛି, ଲୋକମାନେ ଘରେ ରହୁଛନ୍ତି, ତେଣୁକରି ସରକାର ମଧ୍ୟ ସେଇ ମାତ୍ରାରେ
ଇଏ ଗୋଟେ ଆଶ୍ୱସ୍ତି କଥା ଦ୍ୱିତୀ, ଯେମିତି ଆପଣ କହୁଛନ୍ତି। ମୁଁ ଟିକେ ଆଉ ଟିକେ ଫେରିବି ସେଇଟାକୁ, କାହିଁକି ନା ଯେତେବେଳେ ଆପଣ କହୁଛନ୍ତି ଯେ ପାରଦ ଗୋଟେ ପଟେ ବଢ଼ିବ ଏବଂ କାଳବୈଶାଖୀ ସବୁବେଳେ ଯେତେବେଳେ ପାରଦ ବହୁତ ବଢ଼ିଯାଏ, ସନ୍ଧ୍ୟାବେଳିଆ ଟିକେ ବର୍ଷା ହେଇକି ଟିକିଏ ବାଲାନ୍ସ କରିଦିଏ। କିନ୍ତୁ ଆପଣ କହୁଛନ୍ତି ସପ୍ତାହ ପର୍ଯ୍ୟନ୍ତ ପାରଦ ତ ବଢ଼ିବ, କିନ୍ତୁ କାଳବୈଶାଖୀର 26 ତାରିଖ ପୂର୍ବରୁ କୌଣସି ସମ୍ଭାବନା ନାହିଁ। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପ୍ରକୃତରେ। ଏବଂ ଯଦି ଆମେ ଦେଖିବା, ଆପଣ ପୁଣି କହୁଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବିଲକୁଲ ନାହିଁ, କିନ୍ତୁ ଯଦି ଭୁବନେଶ୍ୱର ପାଣିପାଗ ଟିକେ ଆଜି ଦେଖିବା, ଟିକିଏ ଖରା କମିଥିଲା ମଝିରେ, ଟିକିଏ ମେଘୁଆ ପାଗ ଟିକେ କରିଥିଲା, କିନ୍ତୁ ବର୍ତ୍ତମାନ କେମିତି ରହିଛି ଏବଂ ଏକୁ ନେଇକି କ'ଣ କୁହାଯାଇପାରିବ? କିଛି କିଛି ଅଞ୍ଚଳରେ ବର୍ଷାର କୌଣସି ସମ୍ଭାବନା ଆମେ ଦେଖିପାରିବା?
ନାଇଁ, ବର୍ତ୍ତମାନ ତ ଦେଖନ୍ତୁ ଭୁବନେଶ୍ୱର ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ଅଛି ଏବଂ ଆଇଏମଡିର ଯଦି ଆମେ ରାଡାରକୁ ଦେଖିବା, ତାହେଲେ ଭୁବନେଶ୍ୱର କ'ଣ ମାନେ ପୁରୀ ଆଖପାଖ ଅଞ୍ଚଳରେ ମଧ୍ୟ କେଉଁଠି କ୍ଲାଉଡ୍ ନାହିଁ, ପୁରା ମାନେ ମେଘ ହେଲା ଭଳିଆ ବାଦଲ ସେମିତି କିଛି ବି ନାହିଁ, କିଛି ଧଳା ଧଳା ବାଦଲ ଅଛି, ସେ ବର୍ଷା କେବେ କରାଏ ନାହିଁ। ୱେଦର ପୁରା ବର୍ତ୍ତମାନ କ୍ଲିୟର ଅଛି। ଏବଂ ଆପଣ ଯେଉଁ କଥା କାଳବୈଶାଖୀ କଥା କହୁଥିଲେ, ବର୍ତ୍ତମାନ ପ୍ରି ମନସୁନ୍ ଷ୍ଟାର୍ଟ ହେବ। ଏହାର ଅର୍ଥ ହେଉଛି ଯେତେବେଳେ ଗ୍ରୀଷ୍ମ ଋତୁରେ ବାୟୁମଣ୍ଡଳ ମାନେ ଭୂମି ଯେତେବେଳେ ପୁରା ଉତ୍ତପ୍ତ ହେଇଯାଏ, ଦକ୍ଷିଣ ପଟୁ ମାନେ କେରଳ ତାମିଲନାଡୁ ପଟୁ ଗୋଟେ ହାୱା ବହିବ ଏବଂ ସେ ହାୱା କେମିତି ଆସିବ ନା ଆରବ ସାଗର ପଟୁ ଆସିବ। ବଙ୍ଗୋପସାଗର ଯଦି ଆମେ ଦେଖିବା ତାହେଲେ ସେପଟୁ ସେ ହାୱା ଆସିବ ଏବଂ ତାକୁ କ୍ୟାରି କରିକି ସିଧା ଆମ ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଇକି ସେ ବହିଯିବ କେଉଁ ପର୍ଯ୍ୟନ୍ତ ନା ହିମାଳୟ ପର୍ଯ୍ୟନ୍ତ ବହିବ। ଏବଂ ହିମାଳୟ ଯେହେତୁ ଗୋଟେ ବଡ଼ ପାଚେରୀ ସଦୃଶ ଠିଆ ହେଇଛି, ସେଠି କ'ଣ କି ସେ ହାୱା ପିଟି ହେଇସାରିଲା ପରେ ପୁଣି ବାୟୁମଣ୍ଡଳ ଉପରକୁ ଉଠିଯିବ ଏବଂ ଯେଉଁ ଜଳକଣା ସେଇଥିରେ ଥିବ ସେଇଗୁଡ଼ା ବର୍ଷା ହେବାରେ ମଧ୍ୟ ସୃଷ୍ଟି କରେ, ଯାହାକୁ ଆମେ ମୌସୁମୀ କହୁଛନ୍ତି।
ନିହାତି ସାହାଯ୍ୟ
ଏବଂ କାଳବୈଶାଖୀ କଥା ଯଦି ଆମେ କହିବା ତାହେଲେ ଉତ୍ତର ଓଡ଼ିଶା ବିଶେଷ କରିକି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଇସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଏଇଥିପାଇଁ ହେଉଛି କି ସେଠି ଯେତିକି ମାଟି ହିଟ୍ ହେଉଛି ତାର ଯେତିକି ମାନେ ହ୍ୟୁମିଡିଟି ରହିବା କଥା ଏବଂ ପାଣିପାଗ ତାର
ନିଶ୍ଚିତ ଭାବରେ। ଦ୍ୱିତୀ, ବହୁତ ବହୁତ ଧନ୍ୟବାଦ।